ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୁ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଘଟଣା 14 ବର୍ଷ ଝିଅଟାଇ। ସେ ଘରେ ଥିଲା। ତାପରେ ତା ବଡ଼ ବାପା, ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି। ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ, ତାପରେ ମୁଁ କହିଲି ଯେ ଆଜି ତ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ଟିକେ ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୁ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଆମ ଘରେ। ଆମ ଘରେ ଦୁଷ୍କର୍ମ କରିକି ତାପରେ ସେ ଝିଅଟା କାନ୍ଦିଲା। କାନ୍ଦିକି ବାହାରକୁ ଛୁଟି ପଳିବା ଯାଇକି ତା ବଡ଼ ମା, ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କରିଲା ନା ଭୁଲ କଲା? ନା, ମୁଁ କିଛି ବୁଝିପାରିବାନି, ଏଇଟା ଠିକ୍ କଲା କି ବୁଝି। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୁ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଘଟଣା 14 ବର୍ଷ ଝିଅଟାଇ। ସେ ଘରେ ଥିଲା। ତାପରେ ତା ବଡ଼ ବାପା, ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି। ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ, ତାପରେ ମୁଁ କହିଲି ଯେ ଆଜି ତ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ଟିକେ ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୁ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଆମ ଘରେ। ଆମ ଘରେ ଦୁଷ୍କର୍ମ କରିକି ତାପରେ ସେ ଝିଅଟା କାନ୍ଦିଲା। କାନ୍ଦିକି ବାହାରକୁ ଛୁଟି ପଳିବା ଯାଇକି ତା ବଡ଼ ମା, ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କରିଲା ନା ଭୁଲ କଲା? ନା, ମୁଁ କିଛି ବୁଝିପାରିବାନି, ଏଇଟା ଠିକ୍ କଲା କି ବୁଝି।